ସନ୍ଧି ବିଚ୍ଛେଦ କରିବା ମାନେ ଆ ଭିତରେ ଏମିତି ଗୋଟେ ବର୍ଣ୍ଣ ଥିବ ଯେଉଁଠି ଦୁଇଟା ବର୍ଣ୍ଣ ମିଶିକି ଗୋଟେ ବର୍ଣ୍ଣ ହେଇଥିବ। କେତୋଟି ବର୍ଣ୍ଣ ମିଶିକି? ଦୁଇଟି ବର୍ଣ୍ଣ। କାହିଁକି ପିଲାମାନେ କହୁଛି ଦୁଇଟି ବର୍ଣ୍ଣ? କାହିଁକି ନା ଆମେ କ'ଣ ଦେଖିଲେ କି, ଦେଖ, ଆମମାନେ କ'ଣ ଦେଖିଲେ କି ଏଠି ଗୋଟେ ଅଛି, ଦୁଇଟି ଶବ୍ଦ ଅଛନ୍ତି, ପାଖାପାଖି ଅଛନ୍ତି, ତା ଭିତରେ ଅନ୍ତିମ ବର୍ଣ୍ଣ ଆଉ ଆର ପ୍ରଥମ ବର୍ଣ୍ଣ ଅଛନ୍ତି ଅଲଗା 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 ହୋଇ, ତାକୁ ଆମେ କ'ଣ କରୁଛୁ? ମିଶେଇ ଦେଉଛୁ। ମିଶେଇ ଦେଲା ପରେ କ'ଣ ହେଇଗଲା? ତଥାସ୍ତୁ। ତ ସନ୍ଧି ବିଚ୍ଛେଦରେ କ'ଣ ଦେଖିବା? ଏଇ ଯେଉଁ ତଥାସ୍ତୁ ଏମିତି ଥିବ, ସେଇ ଥାରୁ ଆମେ କ'ଣ କରିବା? ଯେଉଁ ଦୁଇଟି ବର୍ଣ୍ଣ ପରସ୍ପର ନିକଟବର୍ତ୍ତୀ ଥିଲେ, ତାଙ୍କର ସଂହତି ବା ମିଳନ ହୋଇଥିଲା, ସେହି ମିଳିତ ବର୍ଣ୍ଣ ଯେଉଁ ଅଛି ଗୋଟିଏ ବର୍ଣ୍ଣ, ତାକୁ ପୁଣି ଆମେ ଦୁଇଟି ଅଲଗା ଅଲଗା ବର୍ଣ୍ଣ କରିଦେବା। ଯେମିତି ଦୁଇଟା ବର୍ଣ୍ଣକୁ ମିଶେଇକି ଗୋଟେ ବର୍ଣ୍ଣ ଆମେ କରିଥିଲେ, ସେମିତି ସେଇ ଗୋଟେ ବର୍ଣ୍ଣରୁ ଆମେ ପୁଣି ସେଇ ଦୁଇଟା ବର୍ଣ୍ଣକୁ କାଢ଼ିଦେବାକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଇଥାଏ। ତ ତୁମେମାନେ ଯେମିତି ଲେଖିଥିଲ କି ବର୍ଣ୍ଣମାନଙ୍କର ସଂହତି ବା ମିଳନକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଏ, ଠିକ୍ ସେମିତି ନିକଟବର୍ତ୍ତୀ ବର୍ଣ୍ଣମାନଙ୍କୁ ବା ଗୋଟିଏ ବର୍ଣ୍ଣ ଯେଉଁ ଅଛି ତାକୁ ଅଲଗା କରିବାକୁ ବର୍ଣ୍ଣର ବିଚ୍ଛେଦକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଏ, ବା ସନ୍ଧିର ବିଚ୍ଛେଦକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଏ। କ'ଣ କୁହାଯାଏ? ସନ୍ଧିର ବିଚ୍ଛେଦ। ବିଚ୍ଛେଦ ମାନେ କ'ଣ ପିଲାମାନେ? ବିଚ୍ଛେଦ ମାନେ ଅଲଗା କରିବା, ଅଲଗା କରିବା। ଏଠି ଥା ଅଛି, ଫାର୍ଷ୍ଟ ଲେଖିଦିଅ କି ସନ୍ଧିର ବିଚ୍ଛେଦ is equal to ସନ୍ଧି ବିଚ୍ଛେଦ। ମାନେ ଏହାକୁ କ'ଣ କୁହାଯାଏ? ସନ୍ଧିର ବିଚ୍ଛେଦକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଇଥାଏ। ତ ଏଠି କ'ଣ ହେଉଛି? ଥା ଅଛି, ଗୋଟେ ସନ୍ଧି ହେଇଯାଇଛି ଏଠି ଅଲରେଡ଼ି ତଥାସ୍ତୁ। ତ ଏଠି ଆମେ କ'ଣ କରୁଛେ? ତଥାର ଯେଉଁ ଆ ଅଛି, ତାପରେ ଏଠି ଯେଉଁ ଅ ଅଛି, ତାକୁ ଆମେ ଅଲଗା କରିବା। ତ ଏଠି କ'ଣ ହେଇଛି? ଆ ମାନେ ଥାରେ ଆ ଅଛି ନା, ତ ଅ ଏଠି ମିଶିକି ଅଛି, ଆମେ ଏଠି ଆକୁ ଅଲଗା କରିବା, ତାକୁ ହିଁ ଆମେ କ'ଣ କହିବା? ସନ୍ଧି ବିଚ୍ଛେଦ ବୋଲି କହିବା। ତ ତୁମେ ଭଲ ଭାବରେ ଜାଣିଯାଇଥିବ କି ବର୍ଣ୍ଣମାନଙ୍କୁ ମିଶାଇବାକୁ ସନ୍ଧି କୁହାଯାଉଛି, ସନ୍ଧିଯୁକ୍ତ ବର୍ଣ୍ଣରୁ ଦୁଇଟି ବର୍ଣ୍ଣକୁ ଅଲଗା କରିବାକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଉଛି। ତ ଚାଲ ଦେଖିବା, ଆ ପୂର୍ବରୁ ଗୋଟେ ଆମେ ଦେଖୁଥିଲେ ଦୁଃଖ ମତୋବନମ, ଏ ଯେଉଁ ଦୁଇଟି ଲେଖିଥିଲି ସେଥିପାଇଁ ଲେଖିଥିଲି। ତଥାରେ କ'ଣ ହେଲା? ପୁଣି ତଥାର ଯେଉଁ ଥାରେ ଆ ଥିଲା, ପୁଣି ଏପଟେ ଅସ୍ତୁର ଅ, ଦୁଇଟି ବର୍ଣ୍ଣ ହେଲା ନା, ସେଥିପାଇଁ ଏଠି ଦୁଇଟି ବୋଲି ଲେଖିଥିଲି। ଆଚ୍ଛା, ଦୁଃଖ ମତୋବନମ। ତ ଏଠି କ'ଣ ହେଇଯାଇଛି ପିଲାମାନେ ଦେଖ, ଏଠି ଦୁଇଟା ଅଛି, ଦୁଃଖମ ଅ ଅତ, ଅତୋର ପୁଣି ଅ ମିଶିଛି, ମିଶିକି ମ ହେଇଗଲା, ପୁଣି ଏଠି ବିସର୍ଗ ବି ଅଛି, ବିସର୍ଗର ଓ ହେଇଯାଇଛି। ମୁଁ ଦେଖାଉଛି, ତୁମେ ସ୍ପଷ୍ଟ ଭାବରେ ବୁଝିପାରିବ। ଲେଖ, ଫାର୍ଷ୍ଟ ଲେଖିଦିଅ, ତାପରେ ବୁଝିବା। ଦୁଃଖମ ଯୁକ୍ତ ଅତଃ ଯୁକ୍ତ ବର୍ଣ୍ଣମ। ଦେଖ, ବର୍ତ୍ତମାନ ତୁମର ପ୍ରଶ୍ନ ଆସୁଥିବ, ମ୍ୟାଡ଼ାମ୍ କହିଥିଲେ ଦୁଇଟି, ଏଠି କ'ଣ ତିନୋଟି? ମୁଁ ଯଦି ଦୁଃଖମ ଅତଃ କରିଥାନ୍ତି ତ ଦୁଃଖ ମତଃ ହେଇଥାନ୍ତା ନା। ମୁଁ ପୁଣି ଅତଃ ସାଙ୍ଗରେ ବର୍ଣ୍ଣମକୁ ମିଶେଇ ଦେଇଛି, ତ ଦେଖିବାକୁ ଗଲେ ପିଲାମାନେ ଦୁଇଟି ହିଁ ଅଛି। ଏଠି ସିନା ଏତେ ବଡ଼ ଜିନିଷଟା ଲେଖା ହୋଇଯାଇଛି, ଯଦି ମୁଁ କେବଳ ଦୁଃଖମ ଅତଃ ଯାଏଁ ନେଇଥାନ୍ତି ବା ଅତଃ ଯୁକ୍ତ ବର୍ଣ୍ଣମ ଯାଏଁ ନେଇଥାନ୍ତି, ତ ସେଇଠି ଆମର ଦୁଇ ଦୁଇଟି ହିଁ ବାହାରିଥାନ୍ତା, ତିନୋଟି ବାହାରି ନଥାନ୍ତା। ଏଠି ମିଶି ଯାଇଛି ବୋଲି ଏତେ ବଡ଼। ତ ଦେଖ, ଏଠି ଫାର୍ଷ୍ଟ କ'ଣ ହେଇଛି? ଦୁଃଖମ ମ ହଲନ୍ତ ଅ ମିଶିକି ଏଠି ସମ୍ପୂର୍ଣ୍ଣ ମ ହୋଇଯାଇଛି। ତାପରେ ଅତଃର ବିସର୍ଗ ଏଠି ଓ ହେଇଯାଇଛି, ଠିକ ଅଛି। ତ ଏମିତି ହେଇକି ଦୁଃଖମ ମତୋବନମ ବୋଲି ହୋଇଯାଇଛି। ତାପରେ ରାଷ୍ଟ୍ର ମରାଜକମ, ଏଠି ମ ହଲନ୍ତ ଯୁକ୍ତ ଅ ମିଶିକି ମାନେ ସମ୍ପୂର୍ଣ୍ଣ ମ ହୋଇଯାଇଛି। ଲେଖ ରାଷ୍ଟ୍ରମ। ମୁଁ ଏଠି ଲେଖିଦେବି ସନ୍ଧି ବିଚ୍ଛେଦ କରି, ପୁଣି ତୁମକୁ ଏଠି ବି ଦେଖେଇବି କି ଏଠି କେମିତି ହୋଇଛି। ଲେଖିଦିଅ ରାଷ୍ଟ୍ରମ, ରାଷ୍ଟ୍ରମ ଯୁକ୍ତ ଅରାଜକମ। ଦେଖ, ଏଠି ମ ହଲନ୍ତ ଅ ମିଶିକି ଏଠି ମ ହୋଇଯାଇଛି। ତାପରେ ପତିତୋ ଅହମ, ପତିତୋହମ ବୋଲି ହୋଇଛି। କ'ଣ ହୋଇଛି ଲେଖିଦିଅ ପ୍ରଥମେ, ପତିତଃ ଯୁକ୍ତ ଅହମ, ଠିକ ଅଛି। ଏଠି କ'ଣ ହୋଇଛି ନା, ଏଠି ଯେଉଁ ବିସର୍ଗ ଅଛି ପତିତ ପାଖରେ ଆଉ ଏଠି ଅ ଅଛି। ଦେଖ, ଅର କ'ଣ ହେଇଗଲା? ଖଣ୍ଡାକାର ଅ। ବିସର୍ଗର କ'ଣ ହେଇଗଲା? ଓ। ଯାହାର ଏକ୍ଜାମ୍ପଲ୍ ଆମେ ଦୁଇଟି ଅଲରେଡ଼ି ଦେଖିକି ଆସିଛେ, ଗଜୋଅୟମ ଆଉ ବାଳୋଅୟମରେ ଦେଖିକି ଆସିଛେ। କେମିତି ଥିଲା, କ'ଣ ଥିଲା? ବାଲୋ ଅୟମ କ'ଣ କରିଥିଲେ ଆମେ? ବାଳହ ଯୁକ୍ତ ଅୟମ। ଠିକ୍ ସେମିତି ଗଜୋଅୟମରେ କରିଥିଲେ। ଏଠି କ'ଣ ହେଇଗଲା? ବିସର୍ଗର ଓ ହେଇଗଲା, ପୁରା ଅର ଖଣ୍ଡକାର ଅ ହେଇଗଲା। ଏଇଠି ବିସର୍ଗର ଓ ହେଇଯାଇଛି, ତୋରେ ମିଶିକି ଅଛି, ଆଉ ଏଠି କ'ଣ ହେଇଯାଇଛି? ଅର ଖଣ୍ଡକାର ଅ ହେଇଯାଇଛି। ମମା ଅୟମ, ଏଇଟା ବହୁତ ଇଜି ପିଲାମାନେ, ତୁମେମାନେ କୁହ ଏଠି କ'ଣ ହେଇଛି? ଏଇଠି ସନ୍ଧି ମୁଁ ତୁମକୁ ଏତିକି କେବଳ କହିଦେଉଛି, ଏଇଠି ଅଛି ମାରେ। ତ ମାରେ ହେଇଛି ମାନେ କ'ଣ ମିଶିକି ମା ହେଇଥିବ କହିଲ ପିଲାମାନେ? ତୁମେ ମମାୟମକୁ ଛାଡ଼, କ'ଣ ମିଶିଲେ ମା ହେଇପାରିବ? ମ ହଲନ୍ତ ଆଉ ଆ ମିଶିଲେ ମା ହେଇପାରିବ। ତ ଆମେ ଏଠି କ'ଣ କରିପାରିବା ନା ମ ହଲନ୍ତ ଆକୁ ଅଲଗା କରିଦେବା। ତ ଏଠି କ'ଣ ହେଇଛି? ମା ହେଇଛି ଯେଉଁ ମମ, ମ ହଲନ୍ତ ଯୁକ୍ତ ଆ ମିଶିଲେ ମା ହେବ, କିନ୍ତୁ ଏଠି କ'ଣ ହେଇଛି? ମମ ଯୁକ୍ତ ଅୟମ, ମମର ଅକାର ଅୟମର ଅ, ଦିଟା ଅ ମିଶିକି ଦୀର୍ଘ ଆ ହୋଇଯାଇଛି। ଅ ଯୁକ୍ତ ଅ, ଆ ବାଲା ରୁଲ୍ ଯେଉଁ ଆମେ ପଢ଼ିଥିଲେ। ଆଚ୍ଛା, ପର୍ଯ୍ୟାବରଣମ୍ ପିଲାମାନେ ତୁମେମାନେ କୁହ, ପର୍ଯ୍ୟାବରଣମ୍ ଶବ୍ଦଟି ତୁମର କେଉଁଠି ଅଛି? ଭୌତିକମ୍ ପର୍ଯ୍ୟାବରଣମ୍ ପଢ଼ିଛ, ସେଠି ବି ପଢ଼ିଛ କି ପର୍ଯ୍ୟାବରଣ କାହାକୁ କୁହାଯାଏ? ପରିଯୁକ୍ତ ଆବରଣ, ପର୍ଯ୍ୟାବରଣ। ଏଠି ଲେଖ ଫାର୍ଷ୍ଟ କି ପରିଯୁକ୍ତ ଆବରଣ। ଆଚ୍ଛା କହିଲ ପିଲାମାନେ, ପର୍ଯ୍ୟାବରଣ ଶବ୍ଦର ଅର୍ଥ କ'ଣ? କୁହ କୁହ। ପରିବେଶ, ପରିବେଶକୁ ବୁଝାଉଛି, ପରିବେଶର ପର୍ଯ୍ୟାୟବାଚୀ ଅଟେ। ତ ଏଠି କ'ଣ ହେଉଛି? ପରିର ଇ ଆଉ ଆବରଣର ଆ, ଇ ଆ ମିଶିକି ପିଲାମାନେ କ'ଣ ଶୁଭାଯାଉଛି? ୟା ବୋଲି ଶୁଭାଯାଉନି? ସେଠି ଯେମିତି ଆମେ ଦେଖିଥିଲେ କି ଇ ଅ ମିଶିକି ଇୟ, ୟ ହେଇଯାଉନି? କହିଲା ବେଳେ ବି ଶୁଭାଯାଉଛି। ତୁମେ ଇ ଅ ଅଲଗା କହିଲେ ଇ ଆଉ ଅ ଶୁଭାଯାଉଛି, ଯଦି ମୁଁ ମିଶେଇକି କହିବି ୟ ହେଇଯାଉନି? ଇ ଆଉ ୟ ମିଶିକି, ସରି, ଅ ମିଶିକି ୟ ହେଇଯାଉଛି। ଠିକ୍ ଏମିତି ଏଠି ଇ ହ୍ରସ୍ୱ ଇ ଅଛି ଯୁକ୍ତ ଆ ଅଛି, ମିଶିକି ୟା ବୋଲି ଶୁଭାଯାଉଛି। ଆଉ ପର୍ଯ୍ୟାବରଣ ଲେଖା ହେଇଛି ବୋଲି ସେଠି ରେଫ ଦିଆଯାଇଛି। ଆମେ କିନ୍ତୁ କେବଳ ୟାକୁ ଦେଖିବା। ଦେଖ ଏଠି ଜ୍ୟା ବୋଲି ହେଉଛି ନା ନାହିଁ? ଇ ଆ ଜ୍ୟା। ତ ଏଠି ପରିଯୁକ୍ତ ଆବରଣ ମିଶିକି ଇ ଆ ମିଶିକି ୟା ହେଇଯାଇଛି ପର୍ଯ୍ୟାବରଣ। ସର୍ବମ୍ ଅଶୁଦ୍ଧମ୍, ଏଇଟା ସେଇଟା ଯୋଉଟା ମୁଁ ଏଇଠି କହିଦେଉଥିଲି ଭୁଲରେ, ଏଠି ଅ ଅ ମିଶିକି ଆ ହେଇଛି। ଆଚ୍ଛା ଏଇଠି କୁହ, ସର୍ବମ୍ ଅଶୁଦ୍ଧମ୍ ମ କେମିତି ହେବ ମୋତେ କୁହ? ମ ହଲନ୍ତ ଯୁକ୍ତ ଅ ମିଶିଲେ ସମ୍ପୂର୍ଣ୍ଣ ମ ହେଇପାରିବ। ତ କ'ଣ ହେବ ଏଠି? ସର୍ବମ୍ ଯୁକ୍ତ ଅଶୁଦ୍ଧମ୍ ସର୍ବମ୍ ଅଶୁଦ୍ଧମ୍, ମ ହଲନ୍ତ ଅ ମିଶିଗଲା, ହେଇଗଲା ମ। ଏଇଠି ଦେଖ, ଏଇଠି ହେଇଛି କ'ଣ? ମ ମିଶିକି ସର୍ବମ୍ ଅଶୁଦ୍ଧମ୍। ତଦାବରଣସ୍ୟ, ତଦାବରଣସ୍ୟ, ତତ୍ ଯୁକ୍ତ ଆବରଣସ୍ୟ ଲେଖ, ତତ୍ ଯୁକ୍ତ ଆବରଣସ୍ୟ। ଏଠି ଦେଖ, ଏଠି ତ ହଲନ୍ତ ଆ ପୂର୍ବରୁ ଗୋଟେ ଉଦାହରଣ ଯାଇଥିଲା, ତୁମର ମନେ ଥିବ, କଦାଚିଦରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ, କଦାଚିତର ଯେଉଁ ଲାଷ୍ଟ ଅଛି ତ ହଲନ୍ତ ଆଉ ଅରଣ୍ୟର ଅ, ତ ହଲନ୍ତ ଯୁକ୍ତ ଅ ମିଶିକି କ'ଣ ହେଇଗଲା? ଦ ହେଇଗଲା। ଠିକ୍ ସେମିତି ଏଇଠି ତ ହଲନ୍ତ ଆ ମିଶିଲେ କ'ଣ ହେଇଯିବ? ଦା ହେଇଯିବ। ତେଣୁ ଏଇଠି ହେଇଯାଇଛି ଦା, ତଦାବରଣସ୍ୟ। ଦେଖ ଏଠି ସନ୍ଧି ବିଚ୍ଛେଦ କରିକି ଦେଖୁଛି, ଏଇଠି ଯାହାର ଆମେ ସନ୍ଧି ବିଚ୍ଛେଦ କଲୁ, ଯେଉଁ ବର୍ଣ୍ଣର, ଯେଉଁ ଦୁଇଟା ବର୍ଣ୍ଣ ଏଠି ଅଲଗା ହେଇଛନ୍ତି ତାକୁ ମିଶେଇ ଦେଲେ ଯାହା ହେବ, ସେଇଠି ଆମର ଏଇଟା ଅଛି। ମୁଁ ତୁମକୁ ଏମିତି ଭାବରେ ଦେଖାଉଛି, ତୁମେମାନେ ବି ଯେତେବେଳେ କିଛି ବିଷୟ ପଢ଼ିବ ଏମିତି ପଢ଼ିବ, ଆରେ ଏଠି କିଛି ସନ୍ଧି ଥିଲା ଭଳିଆ ଲାଗୁଛି, ଠିକ୍ ଅଛି, ଯଦି ଅଛି ତାହେଲେ କେଉଁ ସନ୍ଧି ଅଛି, ମାନେ କ'ଣ କ'ଣ ବର୍ଣ୍ଣ ମିଶିଛି, ତୁମେମାନେ ଏମିତି ଖୋଜିବ, ନିଜ ଆଡ଼ୁ ଉଦାହରଣ ଗୁଡ଼ିକ ପ୍ରସ୍ତୁତ କରି ଆସିବ। କୂଳ ମାନେ ତୁମ, ଏଠି କ'ଣ ହେଇଛି? ମହଲନ୍ଦ ଆ କ'ଣ ହେଇଯାଇଛି? ମା ହେଇଯାଇଛି। ତ କୁଲମ ଯୁକ୍ତ ଆନେତୁମ୍, କୁଲମ ଯୁକ୍ତ ଆନେତୁମ୍।
ଅଛି। ମ ହଲନ୍ତ ଆ ମିଶିକି କ'ଣ ହେଲା? ମା। ତାପରେ କ'ଣ? ପୂର୍ଣ୍ଣ ବିଶ୍ୱାସୋ ଜାତଃ। ଏଠି ଦେଖ ପିଲାମାନେ, ଆମେ କ'ଣ କରୁଥିଲେ? ବିସର୍ଗର ଓ କରୁଥିଲେ। ତାହେଲେ ପିଲାମାନେ ଦେଖ, ଏଇଠି ବିସର୍ଗ, ଏଇଠି ବିସର୍ଗ ନାହିଁ, ଏଇଠି ଓ ଅଛି। ତାହେଲେ ଏଠି କ'ଣ ହେଇଥିବ ପିଲାମାନେ କହିଲ ଦେଖି? ଏଠି କ'ଣ ହେଇଥିବ? ବିସର୍ଗ ହେଇଥିବ। ବିସର୍ଗର ହିଁ ତ ଯେତେବେଳେ ଆମେ ସନ୍ଧି କରିଦେଉ ତାପରେ ଓ ହେଇଯାଏ ନା ସେଠି। ତ ଏଇଠି ଦେଖ, ଆଉ ପିଲାମାନେ ତମେ ଗୋଟେ ଜିନିଷ ନୋଟିସ୍ କରୁଥିବ, ଯୋଉଠି ଯୋଉଠି ବି ଏମିତି ହେଉଛି, ବିସର୍ଗର ଓ ହେଉଛି, ତାପରେ କ'ଣ ଅଛି? ବ୍ୟଞ୍ଜନ ବର୍ଣ୍ଣ ରହିଛି ନା। ତ ଏଠି କ'ଣ ହେବ? ପୂର୍ଣ୍ଣ ବିଶ୍ୱାସ ଯୁକ୍ତ ଜାତଃ। ଲେଖିଦିଅ। ପୂର୍ଣ୍ଣ ବିଶ୍ୱାସ ଯୁକ୍ତ ଜାତଃ। ଏଠି କ'ଣ ହେଲା? ବିସର୍ଗର ଏଠି ଓ ହେଇକି ପୂର୍ଣ୍ଣ ବିଶ୍ୱାସୋ ହେଇଯାଇଛି, ଏଠି ଓ ବୋଲି ଅଛି। ଠିକ ଅଛି। ତ ଏଠି କ'ଣ ହେଲା? କେବଳ ବିସର୍ଗର ଓ ହୋଇଯାଇଛି ଏଠି। ଆଉ ଆମେ ତାକୁ ଯେତେବେଳେ ଅଲଗା କଲେ ପୁଣି ବିସର୍ଗଟିକୁ ଆମର ଅଲଗା କରିକି ରଖିଲେ। ତାପରେ ନେକ୍ସଟ ଦେଖିବା। ଏମିତି କରୁ କରୁ ତୁମେ ଜାଣିପାରିବ। ତାପରେ ଅଛି ଏଠି ଆମର କ'ଣ ଥିଲା, ଯେଉଁ ରୁଲ୍ଟିକୁ ପଢ଼େଇଥିଲି ସେଇଟା ଆମର ଅଛି ଏଠି। ପ୍ରବାସତୋ ମିତ୍ରମ, ପୁଣି ସେଇ ଜିନିଷ ଏଠି କ'ଣ ହେଇଛି? ବିସର୍ଗର ଓ ହେଇଯାଇଛି। ତ ଆମେ ଯେତେବେଳେ ଅଲଗା କରିବା, ସନ୍ଧି ବିଚ୍ଛେଦ କରିବା, କ'ଣ କରିବା? ବିସର୍ଗଟିକୁ ଆମେ ଅଲଗା କରିଦେବା। ତ ପ୍ରବସତଃ ଯୁକ୍ତ ମିତ୍ରମ, ପ୍ରବସତଃ ଯୁକ୍ତ ମିତ୍ରମ। କିମାଶ୍ଚର୍ଯ୍ୟମ, କିମାଶ୍ଚର୍ଯ୍ୟମ। ତ ଏଠି କ'ଣ ହେଇଛି? ଏଠି ମା ଯେଉଁ ହେଇଛି, ଏଠି ସନ୍ଧି ଅଛି। କ'ଣ କ'ଣ ମିଶିକି ମା ହୋଇଥିବ? ମା କ'ଣ କ'ଣ ମିଶିକି ହୋଇଥିବ? ମ ହଲନ୍ତ ଯୁକ୍ତ ଆ ମିଶିକି ମା ହୋଇଥିବ। ତ ଏଠି କ'ଣ କରିବା ଆମେ? ଲେଖିଦିଅ, ମ ହଲନ୍ତ ଯୁକ୍ତ ଆ ମିଶିକି ମା। ତ କ'ଣ ହେଇଥିବ ନା କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ, କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ, ମ ହଲନ୍ତ ଯୁକ୍ତ ଆ ମିଶିକି ଏଠି ସମ୍ପୂର୍ଣ୍ଣ ମା ହୋଇଯାଇଛି। ଆମେ ଯାହା ରୋଲ ଗୁଡ଼ାକ ଆଗ ପଢ଼ିଲେ, ଯେମିତି ମୁଁ କହିଲି ବାଲକମ ଯୁକ୍ତ ଅସ୍ତୁ, ବାଲକମ କ'ଣ ଆମର ପ୍ରଥମ ପଦ, ପ୍ରଥମ ପଦର ଯାହା ଲାଷ୍ଟରେ ଅଛି ମାନେ ମ ହଲନ୍ତ। ତାପରେ ଦ୍ୱିତୀୟ ପଦମରେ କ'ଣ ଅଛି ଆମର? ଅସ୍ତୁ ଅଛି, ଅସ୍ତୁର ଅ, ମ ହଲନ୍ତ ଯୁକ୍ତ ଅ ମିଶିକି ସମ୍ପୂର୍ଣ୍ଣ ମ ହୋଇଥିଲା। ଠିକ୍ ସେମିତି ଏଠି ହେଇଛି ମ ହଲନ୍ତ ଆଉ ଆ ମିଶିକି ମା ହୋଇଯାଇଛି। ବୁଝିପାରିଲ? ତାପରେ କସ୍ମିଂଶ୍ଚିତ୍, ଏଠି କ'ଣ ହେଇଛି? ପ୍ରଥମେ ଲେଖିଦିଅ, ତାପରେ ମୁଁ କହିବି କ'ଣ ହୋଇଛି। କସ୍ମିନ୍ ଯୁକ୍ତ ଚିତ୍, ଠିକ୍ ଅଛି। ତ ଏଠି ନ ହଲନ୍ତ ର ଏଇଠି କ'ଣ ହେଇଛି? ଅନୁସ୍ୱାର ହୋଇଯାଇଛି। ନ ହଲନ୍ତକୁ ଏଠି କେମିତି ଲେଖା ହେଇଛି? ଏମିତି। ଆକୁ ଆମେ କ'ଣ କହୁ? ଅନୁସ୍ୱାର ବା ଅନୁସ୍ୱର ଯାହାକୁ ଆମେ କହୁ। ଅନୁସ୍ୱାର ନୁହେଁ, ଅନୁସ୍ୱର। ଅନୁସ୍ୱର ଲେଖିଥାଅ ତମେ, ଅନୁସ୍ୱର କୁହ ନା ବା ଅନୁସ୍ୱାର କୁହ, ଯିଏ ଯାହା କୁହ ତାହା ଲେଖିଥାଅ। ତାପରେ କ'ଣ ହେଲା? ତାକୁ ଆମେ କ'ଣ କଲେ? ନ ହଲନ୍ତକୁ ଏଠି ଅନୁସ୍ୱାର ହେଇଯାଇଛି ଆଉ ଚିତ୍ ଏଠି ସ ହୋଇଯାଇଛି। କସ୍ମିନ୍ ଯୁକ୍ତ ଚିତ୍, କସ୍ମିଂଶ୍ଚିତ୍। ଠିକ୍ ଅଛି। ଏଇଟା ବି ସେଇ ପିଲାମାନେ ଯେଉଁ ମୁଁ କହିଥିଲି ଏକ୍ସେପସନାଲ ବା ବ୍ୟତିକ୍ରମ, ଏମିତି ମଧ୍ୟ ଆମକୁ ଦେଖିବା ପାଇଁ ମିଳେ। କିନ୍ତୁ ପରୀକ୍ଷାରେ ଆମର କ'ଣ ବହୁତ ସହଜ ସହଜ ଆସେ, କିନ୍ତୁ ଏଇଟା ନ ଆସିବ ବୋଲି କିଛି ମାନେ ଅଛି କି? ଏମିତିଆ ବି ତୁମେ ମନେ ରଖିଥାଅ। ନୈବ। ଆଚ୍ଛା ପିଲାମାନେ, ମୁଁ କ'ଣ କହିଥିଲି? ଅରେ ଯଦି ଆମେ ଏ ମିଶେଇବା ତାହେଲେ କ'ଣ ହେଇଯିବ? ଐ ଆମେ ପାଇବା। ଅରେ ଏ ମିଶେଇଲେ ଆମେ ପାଇବା ନୂତନ କ'ଣ? ଐ। ଅ ଯୁକ୍ତ ଏ ଐ। ଏଠି କ'ଣ ହେଇଛି? ନ ଯୁକ୍ତ ଏବ। ନରେ ଯେଉଁ ଅ ଅଛି, ଦେଖ ମୁଁ ଯେଉଁ କହିଦେଉନି ମଝିରେ ନରେ ଯେଉଁ ଅ ଅଛି ବା ଅରେ ସରି ମରେ ଯେଉଁ ଅ ଅଛି, ତ ତୁମେମାନେ ଦେଖ ଏମିତି ଭାବିବ। ମୁଁ କହିଲି ନା କି ନ ହଲନ୍ତ ଗୋଟେ ବ୍ୟଞ୍ଜନ, ତାହା ନ ଏମିତି ଉଚ୍ଚାରିତ ହେବ। ଏମିତି ଆମେ ଉଚ୍ଚାରଣ କରୁଛେ କି ନା? ଆମେ କହୁଛେ ନ କହୁଛେ, କ'ଣ ପାଇଁ ନା ଆମେ ସେଥିରେ ଅ ମିଶେଇ ଦେଉଛେ, କାହିଁକି ନା ବ୍ୟଞ୍ଜନଟି ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରିବ ନାହିଁ। ଇଏ ବ୍ୟଞ୍ଜନ, ଇଏ ସ୍ୱର, ଇଏ ଆ ବିନା ଉଚ୍ଚାରିତ ହୋଇପାରିବ ନାହିଁ। ତ ଆମେ ଆକୁ ଯୋଡ଼ିଦେଲେ କ'ଣ ହେଇଯାଉଛି? ନ।
ମୁଁ ଯେଉଁ କହିଲି ନରେ ଅ ଅଛି, ମାନେ ନ ହଲନ୍ତ ଅ ମିଶିକି ତ ନ ହୋଇଛି ନା, ତ ନରେ ଯେଉଁ ଅ ଅଛି ସିଏ ଆଉ ଏବରେ ଯେଉଁ ଏ ଅଛି ମିଶିକି ଐ ହେଇକି ହେଇଯାଇଛି ନୈବ। ତାପରେ ନିହିତମସ୍ତି, ନିହିତମ ଯୁକ୍ତ ଅସ୍ତି, ନିହିତମସ୍ତି। ମ ହଲନ୍ତ ଅ ମିଶିକି ଏଠି ମ ହୋଇଯାଇଛି। ଆର ତ ଆମେ ବହୁତ ସାରା ଉଦାହରଣ ଦେଖି ସାରିଲେଣି। ତାପରେ ଅଙ୍ଗାରକାମ୍ଳ, ଏଠି କ'ଣ ହେଇଛି ଦେଖ, ଅଙ୍ଗାରକ ଯୁକ୍ତ ଅମ୍ଳ, ଠିକ ଅଛି, ଅଙ୍ଗାରକ ଯୁକ୍ତ ଅମ୍ଳ। ଏଠି କରେ ଯେଉଁ ଅ ଅଛି, ପୁଣି ସେଇ କଥା, କରେ ଅ ଅଛି ମାନେ କ'ଣ, ଏଠି କ'ଣ ହୋଇଥିବ? କଟି ବ୍ୟଞ୍ଜନ ବର୍ଣ୍ଣ ଏମିତି ଥିବ, କ। ଆମେ କ'ଣ ଏମିତି କହୁଛେ ନା, ଆମେ କ ବୋଲି କହୁଛେ। ତ କ ହଲନ୍ତ ଅ ମିଶିକି କ ହେଇଛି। ଏଇ ଯେଉଁ ଅଟି ଅଛି କରେ, ସେଇ ଅ ଆଉ ଅ ମିଶିକି ଦୀର୍ଘ ହେଇଗଲା, କା ବୋଲି ହୋଇଗଲା, ହେଇଗଲା ଅଙ୍ଗାରକାମ୍ଳ। ପ୍ରତ୍ୟାଗଚ୍ଛତି। ଆଚ୍ଛା ପିଲାମାନେ କହିଲ, ୟା କେତେବେଳେ ହୁଏ? ଇରେ ଆମେ କ'ଣ ମିଶିଲେ ୟା ବୋଲି ହୁଏ, ଆଉ ଇରେ ଆମେ କ'ଣ ମିଶିଲେ ୟ ବୋଲି ପୁରା ଶୁଭାଯାଏ, ମାନେ ହ୍ରସ୍ୱଇ କଥା କହୁଛି। ଆ ପୂର୍ବରୁ ଆମେ ପଢ଼ିଛେ, ଦୁଇଟା ଏକ୍ଜାମ୍ପଲ୍ ଦେଖିଛେ। ଇ ଯୁକ୍ତ ଅ ମିଶିଲେ ହେଉଥିଲା ୟ, ବା ତୁମେ ଯାହାକୁ ପଢ଼ୁଥିଲ ଜ। ଇ ଯୁକ୍ତ ଆ ମିଶିଲେ ହେଉଥିଲା ୟା, ବା ଆମେ ଯାହାକୁ ପଢ଼ୁଛେ ଯା। ଠିକ ଅଛି। ଏମିତି କିନ୍ତୁ ପିଲାମାନେ ୟ କହିଲେ ପୁରା ସମ୍ପୂର୍ଣ୍ଣ ଶୁଭାଯାଉନି, ୟ, ଇ, ଅ, ୟ, ଇ, ଆ, ୟା ଶୁଭାଯାଉଛି ନା ନାହିଁ? ତ ସେଥିପାଇଁ ହିଁ ଆମେ ସଂସ୍କୃତରେ ସବୁକିଛି, ସଂସ୍କୃତ ମାନେ ହିଁ ପିଲାମାନେ ଶୁଦ୍ଧ ପରିମାର୍ଜିତ, ତ ସେଥିପାଇଁ ଆମେ ସେଥିରେ କ'ଣ ସବୁକିଛି ସ୍ପଷ୍ଟ ଭାବରେ ପଢ଼ିଥାଉ, ବୁଝିପାରୁଛ? ତୁମେମାନେ ପଢ଼ୁଛ, ତୁମେମାନେ ମଧ୍ୟ ସଂସ୍କୃତର ଛାତ୍ର ଛାତ୍ରୀ ବା ଛାତ୍ରା, ତ ତୁମେମାନେ ମଧ୍ୟ କ'ଣ କରିବ, ସ୍ପଷ୍ଟ ଭାବରେ ପଢ଼ିବ। ତ ଏଠି କ'ଣ ହେଇଛି, ଇ ଆଉ ଆ ମିଶିଛି, ପ୍ରତି ଯୁକ୍ତ ଆଗଚ୍ଛତି, ପ୍ରତ୍ୟାଗଚ୍ଛତି। ଏଠି ତରେ ଯେଉଁ ଇ ଅଛି, ପୁଣି ସେଇ କଥା ବାରମ୍ବାର କହୁଛି ଯାହାଦ୍ୱାରା ତୁମେ ଜାଣିପାରିବ। ତରେ ଇ ଅଛି ମାନେ କ'ଣ, ତି ଯେଉଁ ହେଇଛି ତ ହଲନ୍ତ ଥିବ, କ'ଣ ଥିବ? ତ ହଲନ୍ତ, ତ ଏମିତି କହୁଛେ, ଆମେ ଉଚ୍ଚାରଣ କରିପାରୁନେ। ତ ତାକୁ ଆମେ କ'ଣ କଲେ, ପୁଣି ଗୋଟେ ସ୍ୱରବର୍ଣ୍ଣ ଯୋଡ଼ିଦେବା ତାକୁ ଉଚ୍ଚାରଣ କରିବା ପାଇଁ, ଇ, ତ ମିଶିକି ତି। ତ ତରେ ଯେଉଁ ଇ ଅଛି ସିଏ ଆଉ ଆ ଦୁଇଟି ବର୍ଣ୍ଣ ମିଶିକି ୟା ହେଇଯାଇଛନ୍ତି, ପ୍ରତ୍ୟାଗଚ୍ଛତି। ତାପରେ ମାତୁରୁପଦେଶମ, ଏଇଠି କ'ଣ ହେଇଛି ପିଲାମାନେ ଦେଖ, ରୁ ପୁରା ଗୋଟେ ନୂତନ ବର୍ଣ୍ଣ ଆସିଯାଇଛି। କେମିତି ହେଇଥିବ? ବିସର୍ଗ, ମୁଁ କହିଥିଲି ନା ବିସର୍ଗର ର ହେଇଯାଉଛି, ବିସର୍ଗର ଓ ହେଇଯାଉଛି। ଏଠି କ'ଣ ହେଇଛି, ମାତୁହୁ ଲେଖିଦିଅ, ମାତୁହୁ ଯୁକ୍ତ ଉପଦେଶମ, ବିସର୍ଗ ଆଉ ଉ ମିଶିକି ହେଇଗଲା ରୁ। ସେମିତି ତୁମେ ଏଠି ଲେଖିଦେଇଥାଅ କି ବିସର୍ଗ ଆଉ ଅ ମିଶିକି ହେଇଯିବ ର, ବିସର୍ଗ ଆଉ ଇ ମିଶିକି ହେଇଯିବ ରି, ଏଠି ବିସର୍ଗ ଆଉ ଉ ମିଶିକି ହେଇଗଲା ରୁ। ଠିକ୍ ସେମିତି ତୁମେ ବିସର୍ଗ ଆଉ ଏ ମିଶେଇକି ରେ କରିପାରିବ, ବିସର୍ଗ ଆଉ ଐ ମିଶେଇକି ବା ଓ ମିଶେଇକି, ବିସର୍ଗ ଓ ମିଶେଇକି ରୋ କରିପାରିବ। ଠିକ୍ ଅଛି, ଏସବୁ ବି ତୁମେ କ'ଣ କରୁଥିବ, ଖାତାରେ ଲେଖି ଦେଉଥିବ। ତାପରେ ଏଠି ହେଇଛି ଶକ୍ରୁଦେବ, ଆର ଆମେ ଦୁଇଟା ଏକ୍ଜାମ୍ପଲ୍ ଦେଖି ସାରିଛେ, କଦାଚିତ ଦରଣ୍ୟେ ଆଉ ତଦାବର୍ଣ୍ଣମ ବୋଲି ଆମେ ଦେଖି ସାରିଛେ। ତ ଏଠି କ'ଣ ହେଇଛି, ସକୃତ ଯୁକ୍ତ ଏବ, ତ ପରେ ଯେଉଁ ବର୍ଣ୍ଣ ଆସୁଛି କେବଳ ତାକୁ ଦ କରିକି ପୁଣି ସେଇ ଆକାରଟା ଲଗେଇଦେବ। ମାନେ ଯଦି ଆକାର ଅଛି ଆକାର, ଏକାର ଅଛି ଏକାର, ଇକାର ଅଛି ଇକାର ଲଗେଇଦେବ। ମୁଁ କ'ଣ କହୁଛି ଦେଖ, ଏଠି ଲେଖ ତୁମେ ସେପାରେଟଲି ଗୋଟେ କି ଦେଖ, ଏଠି ଦେଖ, ତ ପରେ ଯଦି ଅ ଆସୁଛି କ'ଣ ହେଇଯାଉଛି ଦ, ତ ପରେ ଯଦି ଏ ଆସୁଛି କ'ଣ ହେଇଯିବ ଦେ, ତ ପରେ ଯଦି ଆ ଆସୁଛି କ'ଣ ହେଇଯିବ ଦା। ଆମେ ଏଇଟା କ'ଣ ଦେଖିଥିଲେ, ତଦାବର୍ଣ୍ଣସ୍ୟ, ବା ତଦାବରଣମ୍ ଯାହା ବି ଥିଲା, ଏଠି କ'ଣ ହେଉଥିଲା? ତତ୍ ଥିଲା, ତତ୍, ଏଠି ଆବରଣ ଥିଲା, ଆବରଣମ୍। ଏଠି କ'ଣ ହେଉଥିଲା ନା ତତ୍ର ଯେଉଁ ତ ହଲନ୍ତ ଆ ମିଶିକି ଦା ହେଇଯାଉଥିଲା। ଠିକ୍ ଅଛି। ଠିକ୍ ସେମିତି ଆମର ଏଠି କ'ଣ ଥିଲା ଆମର ଉଦାହରଣ ପିଲାମାନେ? ଶକ୍ରୁଦେବ। ଠିକ୍ ଅଛି। ତ ଯୁକ୍ତ ତ ହଲନ୍ତ ଯୁକ୍ତ ଏ ମିଶିକି ଦେ ବୋଲି ହେଇଯାଉଛି। ତ ଆମେ ଯଦି ତାକୁ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ସକୃତ ଯୁକ୍ତ ଏବ ଶକ୍ରୁଦେବ। ଦେଖ ପିଲାମାନେ, ମୁଁ ଆକୁ ଏମିତି ଲାଇନ୍ ୱାଇଜ୍ ଲେଖି ଲେଖି ବି ଚାଲିପାରିବି। ଏଠି ପ୍ରଶ୍ନ ମୁଁ ଲେଖିକି ଆଣିଛି, ଉତ୍ତର ଗୁଡ଼ିକ ଲେଖିପାରିବି, କିନ୍ତୁ ନା, ମୁଁ ତୁମକୁ କହି କହି ଲେଖୁଛି, ଗୋଟେ ଗୋଟେ ଜିନିଷ ପୁରା କହୁଛି। ମ ହଲନ୍ତ ଅ ଯେତେ ଥର ଆସିଲାଣି ସେତେ ଥର କହୁଛି। କାହିଁକି? ବାରମ୍ବାର କହିବା ଦ୍ୱାରା ତୁମର ଏଇଠି ବୁଦ୍ଧିରେ ରହିଯିବ। ରହିବା ଦ୍ୱାରା କ'ଣ ହେବ? ଗୋଟେ କ୍ଲାସ୍ ସରିଲା, ଗୋଟେ କ୍ଲାସ୍ ସରିଲା ପରେ ପୁଣି ତୁମେ ପଢ଼ିବ, ତାପରେ କିଛି ନୂତନ ବିଷୟ ଜାଣିବ ନା, କ୍ଲାସ୍ ସରୁ ସରୁ ହିଁ ତୁମର ବୁଦ୍ଧିରେ କିଛି ନୂତନ ବିଷୟ ରହିଯାଇଥିବ। ଆଜି ମୁଁ ସନ୍ଧି ପଢ଼ିଲି, ମୁଁ ବାରମ୍ବାର ପଢ଼ିଛି, ମ ହଲନ୍ତରେ ଅ ମିଶେଇବି ମ ହେଇଯିବ, ମ ହଲନ୍ତରେ ଆ ମିଶେଇବି ମା ହେଇଯିବ, ଉ ମିଶେଇବି ମୁଁ ହେଇଯିବ। ଠିକ୍ ଅଛି। ତ ଏଇସବୁ ଜିନିଷ ଯେମିତି ବିସର୍ଗ ଆମର ଆସିଲା, ବିସର୍ଗକୁ ଆମେ କେଉଁଠି ଓ କରିଦେଉଛେ, କେଉଁଠି ତାର ରୁ ର ହେଇଯାଉଛି, ତାକୁ ଆମେ ଦେଖିଲେ। ଏଇଠି ପୁରା ଲାଇନ୍ରେ ଲେଖା ହେଇଛି, ତୁମେ ବି ଲେଖି ଚାଲ। ତ ସକୃତ ଯୁକ୍ତ ଏବ ଶକ୍ରୁଦେବ। ତାପରେ କ'ଣ ଅଛି? ତାପରେ ଏଇଟା ଆମେ ଦେଖିଥିଲେ, ଆକୁ ବି ଲେଖିଦେବ। ତାପରେ ଅଛି ବିଶ୍ୱ ବିଶ୍ରୁତୋ ବଭୂବ। ଏଠି କିଛି ନାହିଁ। ଦେଖ ପିଲାମାନେ, ଏଠି ତୋ ଅଛି ମାନେ କ'ଣ ହେଇଥିବ? ପ୍ରାୟ ତୁମେ ଦେଖୁଛ ଯେଉଁଠି ଓ ଶୁଭାଯାଉଛି, ଓ ତାର କ'ଣ ଅଛି? ବିସର୍ଗ ଥିବ। ସେଠି ବିସର୍ଗକୁ ଆମେ ଓ ବୋଲି କରିଦେଇଛେ, ପୁଣି ଓଟା ତରେ ଅଛି ତ ତୋ ବୋଲି ହେଇଯାଇଛି, ବୁଝିପାରୁଛ? ତ ଆକୁ ଦେଖିକି ପୁରା ତୋ ଦେଖିକି ଡରିଯିବନି କି ଏଠି ତ ମ ହଲନ୍ତ ନାହିଁ କି ଆଉ କିଛି ନାହିଁ, ଆମେ କେମିତି କ'ଣ କରିବା, ସେମିତି ନାହିଁ। ବିସର୍ଗକୁ ଆମେ ଏଠି କେବଳ ଓ କରିଦେଇଛେ। ବିଶ୍ୱ ବିଶ୍ରୁତଃ ଯୁକ୍ତ ବଭୂବ, ବିଶ୍ୱ ବିଶ୍ରୁତଃ ଯୁକ୍ତ ବଭୂବ। ଠିକ ଅଛି। ଏଠି ଯେଉଁ ବିସର୍ଗ ଅଛି, ବିସର୍ଗର ଏଠି ଓ ହେଇଯାଇଛି। ଏଠି କ'ଣ ହେଇଛି ଦେଖିବା। ବିଷୟଃ ଯୁକ୍ତ ଅୟମ୍। ଏଇଠି ବି ସେଇ ସେମ୍ ପିଲାମାନେ। ଦେଖ ଏଠି କ'ଣ ହେଇଛି, ବିଷୟରେ ଏଠି ବିସର୍ଗ ଅଛି। ଠିକ ଅଛି। ବିସର୍ଗଟା ଏଠି ହେଇଗଲା ଓ, ଓ ପରେ ଯେଉଁ ଅ ଆସୁଛି ତାର ସବୁଠି କ'ଣ ହେଇଯାଉଛି? ଖଣ୍ଡକାର ଅ। ଓ ପରେ ଆସିଲା, ତାକୁ କ'ଣ କରିଯାଉଛି ଆମେ? ଖଣ୍ଡକାର ଅ କରିଦେଉଛେ। ଆଉ ବିସର୍ଗର କ'ଣ ହେଇଯାଉଛି? ଓ। ଏମିତି ଆମେ ତିନିଟା ଚାରିଟା ଏକ୍ଜାମ୍ପଲ୍ ଦେଖି ସାରିଲେଣି। ବାଲୋ ଅୟମ ଅଛି, ବାଳହ ଯୁକ୍ତ ଅୟ ମିଶିକି ବାଲୋୟମ, ଅଟାର ଖଣ୍ଡକାର ଅ ବୋଲି ହେଇଯାଉଛି। ଆଉ ଖଣ୍ଡକାର ଅ କାହାକୁ କୁହାଯାଏ? ଆକୁ। ଓଡ଼ିଆରେ ଆମେ ଏମିତି ଲେଖୁଛେ, ସଂସ୍କୃତରେ ଏମିତି ଥିବ ପୁସ୍ତକରେ। ଦୁଃଖାଭି ସନ୍ତପ୍ତା, ଏଠି କ'ଣ ହେଇଛି ଦେଖ, ଆ ବୋଲି ଅଛି, ଆ କ'ଣ ମିଶିକି ହେଇଥିବ? ମୁଁ ପ୍ରଥମେ କହିଛି କି ଅରେ ତୁମେ ଅ ମିଶାଅ ଆ ହେଇଯିବ, ବା ଆରେ ଅ ମିଶାଅ ଆ ହେଇଯିବ, ବା ଆ ଯୁକ୍ତ ଆ କର ଆ ହେଇଯିବ। ତ ଏଠି କ'ଣ ହେଇଛି? ଦୁଃଖ ଯୁକ୍ତ ଅଭିସନ୍ତପ୍ତା। ଏଠି ଦୁଃଖର ଖରେ ଯେଉଁ ଅ ଅଛି, ଖ ହଲନ୍ତ ଯୁକ୍ତ ଅ ମିଶିକି ସମ୍ପୂର୍ଣ୍ଣ ଖ ହୋଇଅଛି, ଏଥିରେ ଯେଉଁ ଅ ଅଛି ତାହା ଏବଂ ଅ ମିଶିକି ଦୁଇଟି ଅ ମିଶିକି ଆ ହେଇକି ଦୁଃଖା ବୋଲି ହୋଇଯାଇଛି, ଦୁଃଖାଭି ସନ୍ତପ୍ତା। ବସ୍ତବ୍ୟମିହୈବ, ଏଠି କ'ଣ ହୋଇଛି ଦେଖ, ପ୍ରଥମେ ଲେଖ ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ। ସବୁଠୁ ପ୍ରଥମେ ଆମେ ଯେଉଁ କରିଥିଲେ ସନ୍ଧି ବିଚ୍ଛେଦ, ସନ୍ଧି ବିଚ୍ଛେଦର ସବୁଠୁ ଫାର୍ଷ୍ଟଟା ସେଟା ଏମିତି ଥିଲା ନା କି ତିନିଟା ସ୍ଥାନ ଅଛି, ତିନିଟା ଜାଗାରେ କ'ଣ ହେଇଯାଇଛି ନା ମିଶିକି ପୁରା ଗୋଟେ ବର୍ଣ୍ଣ ହୋଇଯାଇଛି, ମାନେ ଗୋଟେ ଶବ୍ଦ ହୋଇଯାଇଛି। ଏଠି ବସ୍ତବ୍ୟମ ର ମ ହଲନ୍ତ ଇ ମିଶିକି ହୋଇଛି ମି, ଏଇଠି ଆସିଲା ଆମର ମି। ପୁଣି ଏଠି ଯେଉଁ ବସ୍ତବ୍ୟ ମିହ ହେଇଗଲା, ଇହର ଯେଉଁ ହରେ ଅ ଅଛି, ହଁ ଏଠି ହ ଅଛି ସମ୍ପୂର୍ଣ୍ଣ, ତ ସେଇ ହ ଅଲନ୍ତ ଅ, ଏଇ ଯେଉଁ ଅ ଅଛି, ଅ ଯୁକ୍ତ ଏ, ମୁଁ କ'ଣ କହିଥିଲି? ଅରେ ଏ ମିଶିଲେ କ'ଣ ହେଇଯିବ ଆମର? ଐ ମିଳିଯିବ ଆମକୁ।
ଅରେ ଏ ମିଶିଲେ ନୂତନ ବର୍ଣ୍ଣ ମିଳିଯିବ ଐ, ତ ହେଇଯାଇଛି ଇ ହେଇବ। ଆର ଗୋଟେ ଅଲଗା ଏକ୍ଜାମ୍ପଲ୍ ଲେଖ ପିଲାମାନେ, ତଥୈବ। ଦେଖ, ଆରେ ବି ଯଦି ମୁଁ ଏ ମିଶେଇବି ଐ ହିଁ ହେବ। ତମେ ଲେଖିଦିଅ ଅ ଅର୍ ଆ ଯୁକ୍ତ ଏ ହେଇଯିବ ଐ। ଠିକ ଅଛି, କ'ଣ? ଅ ଅର୍ ଆ ଯୁକ୍ତ ଏ is equal to ଐ। ତ ଏଠି ତଥା ଯୁକ୍ତ ଏବ, ଏଠି ଆ ଆଉ ଏ ମିଶିକି କ'ଣ ହେଉଛନ୍ତି? ତଥୈବ ହେଉଛି ନା ନାହିଁ? ଦେଖିଲ, ମୁଁ କେବଳ କହୁନି, ଏମିତି ନୁହଁ ଯେ ମୁଁ କେବଳ କହିଦେଉଛି, ତାର ଦେଖ ଉଦାହରଣ ବି ଅଛି ପ୍ରତ୍ୟକ୍ଷ ଭାବରେ ତୁମେ ଦେଖ କି ଆ ଏ ମିଶିକି ଐ ହେଉଛି। ତ ଏଠି ଆମର କ'ଣ ହେଲା? ବସ୍ତବ୍ୟ ମିହ ହେଇଗଲା, ଏ ମିଶିକି ହେଇଗଲା ଐ, ତ କ'ଣ ହେଇଗଲା? ମିହେଇବ। ଠିକ ଅଛି, ଏଇ ଦୁଇଟା ଜାଗାରେ ଅଛି ଆମର। ଫାର୍ଷ୍ଟ ମୁଁ ଆର ଆରମ୍ଭରେ ବି କହିଥିଲି କି ଏଠି ଯଦି ବସ୍ତବ୍ୟମ ଦେଇଥାନ୍ତା, ବସ୍ତବ୍ୟ ମିହ ଦେଇଥାନ୍ତା, ତାହେଲେ ବସ୍ତବ୍ୟମର ମ ହଲନ୍ତ ଇହର ଇ ମିଶିକି ମି ହେଇଯାଇଥାନ୍ତା, ଏତିକିରେ ସରିଯାଇଥାନ୍ତା। କିନ୍ତୁ ସିଏ ତା ସହିତ ଆଉ ଗୋଟେ ଶବ୍ଦ ଯୋଡ଼ି ଦେଇଛି କି ଏବ, ତ ସେଥିପାଇଁ ହର ଏଠି ଅ ଆଉ ଏ ମିଶିକି ଐ ମାନେ ହଇ ହୋଇଯାଇଛି, ମିହେଇବ। ଠିକ ଅଛି, ଅଦ୍ୟାପି। ଆଚ୍ଛା ପିଲାମାନେ, ଏଇଠି ପୁଣି ଆସୁଛି କ'ଣ ଆମର ୟା। ୟା ମୁଁ କ'ଣ କହିଥିଲି? ଇ ଯୁକ୍ତ ଆ ମିଶିକି ୟା ହୋଇଥିବ, କାହିଁକିନା ଇ ଯୁକ୍ତ ୟ ମିଶିଲେ ୟ ବୋଲି ହୋଇଯାଏ। ଇ ଯୁକ୍ତ ଅ ୟ। ଆଉ ପିଲାମାନେ ସପୋଜ ଯେମିତି ମୁଁ ଲେଖିବି କି ମୁଁ ଆକାର କହୁଛି, ଆକାର ଜାଗାରେ ତ ମୁଁ ସମ୍ପୂର୍ଣ୍ଣ ଆ ଏମିତି ଲେଖୁଛି କି, ମାନେ ଆ ଲେଖୁଛି କି ନା? ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନଟା ଆକୁ ମୁଁ ଆକାର କହୁଛି ନା ନାହିଁ? ସେମିତି ୟ ଆମର କେମିତି ହେଇଥାଏ? ଏମିତି। ତୁମେମାନେ ଆଉ ଏଠି ୟ ଖୋଜୁନ ତ, ମାନେ ୟ କ'ଣ ସମ୍ପୂର୍ଣ୍ଣ ରହିବ କି? ତାର ଯାହା ୟକୁ ବୁଝେଇବା ପାଇଁ ଯେମିତି ଆମକୁ କ'ଣ ଆକୁ କ'ଣ କହୁ, ୟ ଫଳା ବା ୟକାର ଯାହା ବି କହୁ, ଯେମିତି ଆମେ ରେଫ୍ ଦଉ ଏମିତି, ଆମେ ସେଠି ଆଉ ରକୁ ଖୋଜୁ କି ରୁକୁ ଖୋଜୁ କି ନା? ତାର ତ ରେଫ୍ ହୋଇଯାଇଛି ନା, ତ ରେଫ ଯେମିତି ହେଇଯାଇଛି ଠିକ୍ ସେମିତି। ତ ଏଠି ଇ ଯୁକ୍ତ ଆ ୟା, ଯାହାକୁ କି ଆମେ ଏମିତି ଲେଖୁ, ପର୍ଯ୍ୟାବରଣ ଏମିତି ଥାଏ ନା ପର୍ଯ୍ୟାବରଣରେ। ତ ଅଦ୍ୟାପିରେ କ'ଣ ହୋଇଥାଏ? ଅଦ୍ୟ ଯୁକ୍ତ ଅପି ୟ, ଏଠି ୟ ଅଛି, ଠିକ ଅଛି, ଆଉ ଅ ଅଛି। ଆଚ୍ଛା ପିଲାମାନେ, ଏଠି ଇ ଆଉ ଅ ବାଲା କନସେପ୍ଟ ନାହିଁ, ପ୍ରସଙ୍ଗ ନାହିଁ, ଏଠି ୟ ଆଉ ଅ ଅଛି, ଠିକ ଅଛି। ମାନେ ୟର କହିବାକୁ ଗଲେ ଅ ଆଉ ଅ ହିଁ ଅଛି। ଏଠି ୟରେ ବି ଦେଖ ପିଲାମାନେ ତୁମେ କ'ଣ ହେଇଥିବ, ୟ ହଲନ୍ତ ଆଉ ଅ ମିଶିକି ତ ୟ ହେଇଥିବ ନା, ତ ୟରେ ବି ଏଠି ଅ ହିଁ ଅଛି, ତ ଅ ଆଉ ଅ ମିଶିକି ଆ ଯେଉଁ ନିୟମ ଆମର ଥିଲା ସେଇ ନିୟମଟି। ତ ଅଦ୍ୟାପି ମହ୍ୟମ ନିବେଦ୍ୟ, ସବୁଠୁ ସହଜ, ଆରମ୍ଭରୁ ହିଁ ଏଇଟା ଚାଲିଛି। କ'ଣ କହିଲ ପିଲାମାନେ ଦେଖିବା, ଏଠି ମ ଅଛି, କ'ଣ ମିଶିକି ମ ହେଇଥିବ? ତୁମର ଏଇଟା ମନେ ହିଁ ରହିଯାଇଥିବ କି ମ ହଲନ୍ତ ଆଉ ଅ ମିଶିକି ହେଇଥିବ। ଲେଖିଦିଅ କି ମହ୍ୟମ ଯୁକ୍ତ ଅନିବେଦ୍ୟ, ମହ୍ୟମ ନିବେଦ୍ୟ, ମ ହଲନ୍ତ ଅ ମିଶିକି ମ। କିଛି ମନେ ରହୁ ନ ରହୁ, ମ ହଲନ୍ତ ଅ ମଟା ପୁରା ମନେ ରହିଯାଇଥିବ, କାହିଁକିନା ବାରମ୍ବାର ଆସିଲାଣି ତାର ଏକ୍ଜାମ୍ପଲ୍। ତ ଏତିକି ଲେଖିଦିଅ ତୁମେମାନେ, ଏଇଟା ଅ ଖଣ୍ଡ ଅ, ଠିକ ଅଛି। ସବୁ ବ୍ୟଞ୍ଜନ ବର୍ଣ୍ଣରେ ଏମିତି ହିଁ ଥାଏ, ଆମେ ଅ ମିଶେଇକି ତାପରେ ସମ୍ପୂର୍ଣ୍ଣ, ମାନେ ଧର ତମେ କ କହିଲ ତ ସେଠି ବି କ ହଲନ୍ତ ଯୁକ୍ତ ଅ ଥିବ, ବ କହିଲ ବ ହଲନ୍ତ ଯୁକ୍ତ ଅ, କାହିଁକି ନା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବିନା ସ୍ୱର ବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇପାରନ୍ତି ନାହିଁ। ତାପରେ ଏଠି କ'ଣ ହେଇଛି ଦେଖ, ସତତମ ଯୁକ୍ତ ଅଚେଷ୍ଟତ, ମ ହଲନ୍ତ ଅ ମିଶିକି ଏଠି is equal to ଦେଲେ ତୁମମାନେ ଭାବିବ ପୁଣି ଆର କ'ଣ ସନ୍ଧି ହେଇଗଲାଣି ନା। ଏଠି ଦେଖ ମ ହଲନ୍ତ ଅ ମିଶିକି ମ, ସତତମ ଯୁକ୍ତ ଅଚେଷ୍ଟତ, ସତତମ ଅଚେଷ୍ଟତ। ପ୍ରବିବେଶାଥ, ପ୍ରବିବେଶ ମାନେ ପ୍ରବେଶ କଲେ, ଅଥ, ଅଥ ମାନେ ଏଣୁ ବୋଲି ଆମେ କହୁଛେ।
ବା ଏହାପରେ ପ୍ରବିବେଶ ଯୁକ୍ତ ଅଥ, ଏଇଠି ହେଉଛି ଦେଖ ପ୍ରବିବେଶ ସ ହଲନ୍ତ ଅ ମିଶିକି ସ, ସରେ ଯେଉଁ ଅଟା ଅଛି ତାହା ଆଉ ଅ ମିଶିକି ହେଇଯାଇଛି କ'ଣ ଆ, ତ ପ୍ରବିବେଶାଥ। ଅପୂର୍ବ ମୁଖବର୍ଣ୍ଣଶ୍ଚ, ଏଠି କ'ଣ ହେଇଛି? ଓ ଅଛି, ଓ ଅଛି ମାନେ କ'ଣ ହେଇଥିବ? ପୁଣି ତାପରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ଓ ଅଛି ମାନେ କ'ଣ ହେଇଥିବ? ମାନେ ଏଠି ଆମର ବିସର୍ଗ ଥିବ। ଅପୂର୍ବ ଯୁକ୍ତ ମୁଖବର୍ଣ୍ଣ, ଏତିକି ଫାର୍ଷ୍ଟ ଦେଖ। ଦେଖ ଏଠି କ'ଣ ହେଇଛି? ଅପୂର୍ବର ଯେଉଁ ବିସର୍ଗ ଏଇଟାର କ'ଣ ହେଇଯାଇଛି? କେବଳ ଏଇଠି ଓ ହେଇଯାଇଛି, ଆଉ କିଛି ନାହିଁ ବାସ୍। ତାର ମୁଖ ବର୍ଣ୍ଣ ସାଙ୍ଗରେ କିଛି ମାନେ କ'ଣ ମ ସାଙ୍ଗରେ କିଛି ସମ୍ପର୍କ ନାହିଁ, କିନ୍ତୁ ସମ୍ପର୍କ ଏଇଆ କ'ଣ କି ମଟା ବ୍ୟଞ୍ଜନ ଅଟେ, ଏଇଠି ଅଛି, ତ ଏଠି ବିସର୍ଗର ଓ ହେଇଯାଇଛି। ଯେମିତି ଆମେ ପୂର୍ବରୁ କରି କରି ଆସୁଥିଲେ ବିସର୍ଗର ଓ, ସେଇଟା ହିଁ ସେମ୍ କନସେପ୍ଟ, ସେଇଟା ହିଁ ମନେ ରଖିବ। ତାପରେ ଏଇଠି କ'ଣ ହେଇଛି? ମୁଖ ବର୍ଣ୍ଣ ଯୁକ୍ତ ଚ, ବିସର୍ଗ ଯୁକ୍ତ ଚ ମିଶିକି ଚ ହେଇଛି। ଲେଖିଦିଅ, ବିସର୍ଗ ଯୁକ୍ତ ଚ ମିଶିକି ଚ, ଏଇଟା ଅଲଗା ଏଇଟା ଅଲଗା, ଠିକ ଅଛି। ତ ଏଠି କ'ଣ ହେଲା? ବିସର୍ଗ, ଏଇଠି ବିସର୍ଗ ଯୁକ୍ତ ଚ ଚ ମୁଖ ଅପୂର୍ବ ମୁଖବର୍ଣ୍ଣଶ୍ଚ ମାନେ ଅପୂର୍ବ ମୁଖବର୍ଣ୍ଣ ଚ। ଆମେ ସନ୍ଧି କାହିଁକି ପଢ଼ିବା? ଅପୂର୍ବ ମୁଖବର୍ଣ୍ଣଶ୍ଚ ଅଛି, ଆମକୁ ଆର ଅର୍ଥ ବୁଝିବାର ଅଛି। ଅର୍ଥ ବୁଝିବା ପୂର୍ବରୁ ଆମେ କ'ଣ କରିବା? ଯଦି ସନ୍ଧି ଅଛି ତାକୁ କ'ଣ କରିବା? ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ ତୁମର ବିବକ୍ଷା ଅନୁସାରେ ହୋଇଥାଏ, ମାନେ ବକ୍ତାର ଇଚ୍ଛା ଅନୁସାରେ ହୋଇଥାଏ। ଯିଏ କହୁଛି ସେ ସନ୍ଧି କରିକି କହିବ ବା ଅନ୍ୟକୁ ବୁଝିବା ପାଇଁ ସନ୍ଧି ବିଚ୍ଛେଦ କରିକି କହିବ, ସେଇଟା ତା ଇଚ୍ଛା। ତାପରେ ଅଛି ଭର୍ତ୍ତୁର୍ଭାଗ୍ୟମ, ଭର୍ତୁହୁ ଯୁକ୍ତ ଭାଗ୍ୟମ, ଆମେ ଯେଉଁ ମିଳନ କରୁଛେ ବର୍ଣ୍ଣମାନଙ୍କର, ସେଥିପାଇଁ ଏଠି ମିଶାଣ ଚିହ୍ନ ରହୁଛି, ମାନେ ମିଶୁଛନ୍ତି ନା, ଆମେ ଯେତେବେଳେ ସଂଖ୍ୟାମାନଙ୍କୁ ମିଶାଉ କ'ଣ କରୁ? ମିଶାଣ ଚିହ୍ନ, ସେଥିପାଇଁ ଏଠି ମିଶାଣ ଚିହ୍ନ ରହୁଛି। ଆଚ୍ଛା, ଭର୍ତୁହୁ ଯୁକ୍ତ ଭାଗ୍ୟମ, ଭର୍ତୁର୍ଭାଗ୍ୟମ, ଏଠି କ'ଣ ହେଲା ପିଲାମାନେ? ତୁମେ ବିସର୍ଗର ଓ ହେଉଥିବାର ଦେଖିଛ, ବିସର୍ଗର ର ହେଉଥିବାର ଦେଖୁଛ, ବିସର୍ଗର ରେଫ ହୋଇଗଲା। ଦେଖ ରେଫ, ଆମେ ଯାହାକୁ ରେଫ ବା ରେଫ ବୋଲି କହୁ, ତାର ସିମ୍ବଲ କେମିତି? ଏମିତି। ସପୋଜ ମୁଁ ଲେଖୁଛି ଉତ୍କର୍ଷ, ଉତ୍କର୍ଷ, ସରି ଏମିତି ନୁହେଁ, ଏମିତି ଉତ୍କର୍ଷ, ଠିକ ଅଛି। ତ ଏଠି କ'ଣ ହେଉଛି? ରେଫ ରହୁଛି, ତ ଏଠି ବା ସଂଘର୍ଷ ଲେଖୁଛେ, ସ ଉପରେ ରେଫ ରହୁଛି, ତ ଏଠି କ'ଣ ହେଉଛି? ବିସର୍ଗଟି ଏଠିକି ଗଲା ବେଳକୁ ରେଫ ହେଇଯାଉଛି, ଠିକ ଅଛି, ଭର୍ତୁର୍ଭାଗ୍ୟମ ବୋଲି ହେଇଯାଉଛି। ଆଉ ଏଠି ଯେଉଁ ଅଛି ରେଫ, ଆକୁ ଆମେ ଦେଖିବା ନାହିଁ। କାହିଁକି ମୁଁ କହିଥିଲି? ଦେଖ, ମୁଁ କହିଥିଲି ଆର ଲାଷ୍ଟ ସହ ଆର ଫାଷ୍ଟର ହବ, ଏଠି ଯେଉଁ ଅଛି ସେ ମଝିରେ ଅଛି ରେଫଟି, ତାକୁ ଆମେ ଦେଖିବା ନାହିଁ। ତ ଏଠି କ'ଣ ହେଲା? ଏଠି ଯେଉଁ ବିସର୍ଗଟା ଥିଲା ସେ ରେଫ ହେଇକି ଏଠିକି ପଳେଇ ଆସିଲା। ଏଠି ଭର୍ତୁର୍ଭାଗ୍ୟମ, ଦେଖ ଏଠି ଭର୍ତୁ ପରେ ତୁମକୁ ବିସର୍ଗ ଦେଖାଯାଉଛି କି? ଦେଖାଯାଉନି। କାହିଁକି? କାହିଁକିନା ସିଏ ଏଠିକି ରେଫ ହେଇକି ପଳେଇ ଆସିଛି। ଏଇଟା ବି ସନ୍ଧିରେ ହିଁ ଥାଏ, ଏଇଟା ବି ସନ୍ଧି କାର୍ଯ୍ୟ। ତାପରେ ନମଶ୍ଚକାର, ନମଃ ଯୁକ୍ତ, ଏଠି ଲେଖିଦିଅ କି ଏଇଟା ବିସର୍ଗର ରେଫ ହୋଇଗଲା, ତୁମେ ଜାଣିପାରିବନି। ତାପରେ ନମଃ ଯୁକ୍ତ ଚକାର, ଏଠି କ'ଣ ହେଲା? ବିସର୍ଗ ଚ ମିଶିକି ଯୋଉଟା ଏଠି କହିଥିଲି ଚ ହୋଇଗଲା, ତ ନମଶ୍ଚକାର। ଶିଷ୍ୟାନବଦତ୍, ଶିଷ୍ୟାନ ଯୁକ୍ତ ଅବଦତ୍, ନ ହଲନ୍ତ ଯୁକ୍ତ ଅ ମିଶିକି ସମ୍ପୂର୍ଣ୍ଣ ନ ହୋଇଯାଇଛି, ଏଠି ଯାଇଛି ଶିଷ୍ୟାନବଦତ୍। ତ ପିଲାମାନେ ଆମର ଏଇଠି ସନ୍ଧି ବିଷୟଟି ସମାପ୍ତ ହେଉଛି। ଆମେ କ'ଣ କଲେ? ଆମେ ଜାଣିଲେ ଯେ ପରସ୍ପର ଯଦି ନିକଟବର୍ତ୍ତୀ ବର୍ଣ୍ଣ ଦୁଇଟି ଅଛନ୍ତି, ଅଲଗା ଅଲଗା ହୋଇଅଛନ୍ତି, ତାଙ୍କୁ ମିଶାଇ ଦେବାକୁ ଆମକୁ ସନ୍ଧି ବୋଲି, ମିଶାଇ ଦେବାକୁ ଆମେ ସନ୍ଧି ବୋଲି କହିଥାଉ। ସେହି ବର୍ଣ୍ଣ ଦୁଇଟି ଯଦି ଏକତ୍ର ଅଛନ୍ତି, ମାନେ ଗୋଟିଏ ବର୍ଣ୍ଣ ହୋଇ ଅଛନ୍ତି, ତାକୁ ଅଲଗା ଅଲଗା କରିଦେବାକୁ, ଯେଉଁଟା ଆମେ ଏମିତି ପଢ଼ିଥିଲେ କି ଗୋଟିଏ ବର୍ଣ୍ଣ ମିଶିକି ଅଛି, ତାକୁ ଆମେ ଅଲଗା ଅଲଗା କରିଦେବାକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଏ। ତ ଏଠି କ'ଣ ଅଛି?
ସନ୍ଧି ହେଇକି ଅଛି, ଏଠି କ'ଣ କଲେ ଆମେ ତାର ବିଚ୍ଛେଦ କଲେ। ଯେମିତି ସନ୍ଧି ମାନେ କ'ଣ? ବର୍ଣ୍ଣମାନଙ୍କୁ ମିଶେଇବା, ମାନେ ଏଇ ଦୁଇଟା ବର୍ଣ୍ଣକୁ ମିଶେଇକି ତ ମୁଁ ଏଇଟା କଲି ନା, ତାକୁ ସନ୍ଧି କୁହାଯାଏ। ସେମିତି ବର୍ଣ୍ଣମାନଙ୍କୁ ଅଲଗା କରିବାକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଇଥାଏ। ସେଠି ଆମେ କେଉଁ ବର୍ଣ୍ଣ କେଉଁ ବର୍ଣ୍ଣ, ପ୍ରଥମେ ତ ପୂର୍ବ ପଦ ଆଉ ଉତ୍ତର ପଦ। ପୂର୍ବ ପଦ ମାନେ ଫାଷ୍ଟ ଯେଉଁ ଶବ୍ଦଟି ଅଛି ତାକୁ ମୁଁ କହୁଛି ପୂର୍ବ ପଦ, ସେକେଣ୍ଡରେ ଯେଉଁ ଶବ୍ଦଟି ଅଛି ତାକୁ ମୁଁ କହୁଛି ଉତ୍ତର ପଦ। ତ ସେଇ ଦୁଇଟି ପଦରୁ ମାନେ ଫାଷ୍ଟ ଶବ୍ଦ ଯାହା ଥିଲା, ଏଇଠି ଦେଖ ଯେମିତି ଶିଷ୍ୟାନ ଗୋଟେ ଶବ୍ଦ, ଅବଦତ ଗୋଟେ ଶବ୍ଦ। ତ ଆର ଲାଷ୍ଟ ପ୍ରଥମର ଶେଷ ବର୍ଣ୍ଣକୁ ଆଉ ଶେଷର ପ୍ରଥମ ବର୍ଣ୍ଣକୁ ମୁଁ ମିଶେଇକି କ'ଣ କଲି, ଗୋଟେ ଆମର ସନ୍ଧି ହୋଇଗଲା। ତ ତାକୁ ଆମେ ସନ୍ଧି ବୋଲି କହିବା। ପ୍ରଥମର ଶେଷ ବର୍ଣ୍ଣ ଆଉ ଶେଷର ପ୍ରଥମ ବର୍ଣ୍ଣ ମିଶିକି ସନ୍ଧି ହେଲା। ଠିକ୍ ସେମିତି ଅଲଗା କଲାବେଳେ ମଧ୍ୟ ଆମେ କ'ଣ କରିଥାଉ, ଗୋଟିଏ ବର୍ଣ୍ଣକୁ ବିଚ୍ଛେଦ କରିଦେଇଥାଉ, ତାକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଏ। କେଉଁ କେଉଁ ବର୍ଣ୍ଣ ମିଶିକି କେଉଁ ନୂତନ ବର୍ଣ୍ଣ ଉତ୍ପତ୍ତି ହେଲା ବା କ'ଣ ତାପରେ ହେଲା, ଗୋଟେ ଦୀର୍ଘ ହେଲା, ଯେମିତି ଅ ଅ ମିଶିକି ଆ ହେଇଗଲା, ତାକୁ ମୁଁ ସବୁ ବୁଝାଇଲି। ଆଶା କରୁଛି ତୁମେମାନେ ଠିକ୍ସେ ବୁଝିପାରିଥିବ। ଭଲସେ ଭିଡ଼ିଓଟିକୁ ଦେଖ, ନୋଟ୍ସ ବନାଅ, ଲେଖ, ଥରେ ପଢ଼, ଯାହା ନ ବୁଝିପାରୁଛ ପୁଣି ଆସିକି କମେଣ୍ଟ ସେକ୍ସନରେ ପଚାର। ଜୟ ଜଗନ୍ନାଥ।